ଆସନ୍ତା 17 ତାରିଖରେ ପିପିଲି ଡେଲାଙ୍ଗ ପାଇଁ ଉପନିର୍ବାଚନ ହେବାକୁ ଥିବା ବେଳେ ବିଜେଡ଼ି କ୍ୟାମ୍ପରେ ଉତ୍ସାହ ଭରି ଉଠିଛି। ଏ ନେଇ ଆମ ସହିତ ଆଜି ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ୍ ଯୋଡ଼ି ହୋଇଛନ୍ତି। କ'ଣ ରହିଛି ଡେଲାଙ୍ଗରେ ଲୋକଙ୍କ ସମର୍ଥନ ରୁଦ୍ରଙ୍କ ପାଇଁ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ଟୁଡେ ଓଡ଼ିଶା ସ୍ୱାଗତ। କ'ଣ ରହିଛି ଏଇ ଯେଉଁ ଡେଲାଙ୍ଗ ବ୍ଲକରେ ରୁଦ୍ରଙ୍କ ପାଇଁ ବ୍ଲୁ?
ଶୁଣନ୍ତୁ, ଏଠି ରୁଦ୍ରଙ୍କର କଥାର ପ୍ରଶ୍ନ ଉଠୁନି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଯାହାଙ୍କ କଥା ଲୋକମାନଙ୍କ ହୃଦୟରେ ସ୍ଥାନ ପାଇଯାଇଛି, ଆପଣମାନେ ଗଣମାଧ୍ୟମ ବାଲା ଅନୁଭବ ବି କରିସାରିଲେଣି। ଏଠି ପ୍ରଶ୍ନ ବି ଉଠୁନାହିଁ। ସମସ୍ତଙ୍କ ମନରେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ, ବିଜୁ ଜନତାର ବିପୁଳ ପରିମାଣରେ ଜୟଯୁକ୍ତ ହେବ। ବିଜେପି ବାଲା ଏଭଳି ଭାବରେ ଅନୁଭବ କରିସାରିଲେ ଆମର ସତ୍ତା ବି ନାହିଁ, ଯେଉଁଥିପାଇଁ କି ସେ ଏଭଳି କାର୍ଯ୍ୟ ହିଂସାତ୍ମକ ଘଟଣା ଘଟାଉଛନ୍ତି, ସହି ନପାରିକି ଏଭଳି କି ମାନ୍ୟବର ମନ୍ତ୍ରୀ କରିଛନ୍ତି, ଯେଉଁଥିରେ କି ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ଭିତରେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆସିଥିଲେ। ମେଡ଼ିକାଲରେ ତାଙ୍କର କିଭଳି ଭାବରେ ଚିକିତ୍ସା କରିଛନ୍ତି କି ଫରୱାର୍ଡ଼ ରେଫର ହେବ ଦେଖିକି ଫେରିଲା ଭିତରେ, ଡକ୍ଟରଙ୍କ ସହିତ ଆଲୋଚନା କରିକି ଫେରିଲା ଭିତରେ ଏଭଳି ଭାବରେ ଉଗ୍ରତାର ତାଙ୍କର ରୂପ ପରିଚୟ ସେ ଦେଲେ, ଯେଉଁଥିରେ କି ତାଙ୍କ ଗାଡ଼ିର ଆଗ ଏବଂ ପଛର ଗାଡ଼ିକି କାଚ ବାଡ଼ିକି ଭାଙ୍ଗିଦେଲେ, ତାଙ୍କୁ ମଧ୍ୟ ଆକ୍ରମଣ କଲେ ଖଣ୍ଡା ତୋଲା ଧରିକି, ଯାହାକି ଆମେ ଆଇନର ଆଶ୍ରୟ ନେଇଛୁ। ଆମେ କୌଣସି ହିଂସାତ୍ମକ କାର୍ଯ୍ୟକ୍ରମ ଉପୁଜେ ନାହିଁ। ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଶାନ୍ତିର ପ୍ରଗତିର ରଥକୁ ସେ ଗଡ଼ଉଛନ୍ତି, ଆମେ ତାଙ୍କର ଅନୁପ୍ରାଣିତ ହେଇକି ଅଛୁ। ଆମେ ହିଂସାତ୍ମକ
କେତେ ଭୋଟରେ ଆପଣ ଦେଖିବେ, କେତେ ଭୋଟରେ ରୁଦ୍ର ଜିତିବେ ବୋଲି ଆପଣ ଆଶା ରଖିଛନ୍ତି?
ସମୟ କହିବ। ନିଶ୍ଚିତ ଭାବରେ ଆମେ ଯେତିକି ଅନୁଭବ, ଭୋଟରମାନ ତାଙ୍କର ମତଦାନ ଦେଲା ପରେ ଆପଣ ଅନୁଭବ କରି କେତେ ମାତ୍ରାରେ ଆମେ ଜୟଯୁକ୍ତ ହେବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଭଳି ଭାବେ ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ୍ ପ୍ରତିକ୍ରିୟା ରଖୁଥିଲେ, ରୁଦ୍ର ବିପୁଳ ଭୋଟରେ ବିଜୟ ଲାଭ କରିବେ ଏନେଇ ସେ ମଧ୍ୟ ସୂଚନା ଦେଇଥିଲେ। ପୂର୍ବରୁ ଯେଉଁ ବିଜେପିର ଯେଉଁ ମିଥ୍ୟା ଯେଉଁ ଆଲୋଗେସନ୍ ଯାହା ରହିଥିଲା, ସେ ବିଷୟରେ ମଧ୍ୟ ସେ କହିଛନ୍ତି। ଡେଲାଙ୍ଗରୁ ବିଶାଲ ମହାନ୍ତିଙ୍କ ରିପୋର୍ଟ, today Odisha.in।